ହନୁମାନ ମନ୍ଦିର ପ୍ରତିଷ୍ଠା ନିମନ୍ତେ ଛତିଶଗଡ଼ ରାଜ୍ୟର ରାଜାଙ୍କୁ ନିମନ୍ତ୍ରଣ। ଆଜି କୋରାପୁଟ ଜିଲ୍ଲାର ବୋରିଗୁମା ବ୍ଲକ ଅନ୍ତର୍ଗତ ଶଶାହାଣ୍ଡି ପଞ୍ଚାୟତର ଶଶାହାଣ୍ଡି ଗ୍ରାମରେ ଆସନ୍ତା 19 ତାରିଖରୁ 22 ତାରିଖ ପର୍ଯ୍ୟନ୍ତ ହନୁମାନ ମନ୍ଦିର ପ୍ରତିଷ୍ଠା ହେଉଥିବା ବେଳେ ଆଜି ଛତିଶଗଡ଼ ରାଜ୍ୟର ରାଜା ଶ୍ରୀ କିରଣ ଦେବଜୀଙ୍କୁ ନିମନ୍ତ୍ରଣ କରାଗଲା ଓ ନିମନ୍ତ୍ରଣ ପତ୍ର ଗ୍ରହଣ କରି ସେ ନିଶ୍ଚିତ ଭାବରେ ପୂଜା କାର୍ଯ୍ୟରେ ପ୍ରଥମ ଦିନରେ ହିଁ ଯୋଗଦେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଶଶାହାଣ୍ଡି ଗ୍ରାମରେ 22 ଫୁଟ ଉଚ୍ଚତା ବିଶିଷ୍ଟ ଏକ ବିଶାଳ ହନୁମାନ ବିଗ୍ରହ ତିଆରି ହୋଇଥିବା ବେଳେ ପ୍ରାୟ 10,000ରୁ ଉର୍ଦ୍ଧ୍ୱ ଶ୍ରଦ୍ଧାଳୁ ଭକ୍ତମାନେ ଯୋଗ ଦେବାକୁ ଥିବାବେଳେ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ମଧ୍ୟ ପୋଲିସ ପ୍ରଶାସନକୁ ନିମନ୍ତ୍ରଣ କରାଯାଇଛି ଓ ମନ୍ଦିର ପ୍ରତିଷ୍ଠା କାମ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛି ବୋଲି ମନ୍ଦିର କମିଟି କହିଛନ୍ତି।
ମୋ ନାଁ ଚିତ୍ତରଞ୍ଜନ ପ୍ରଧାନ, ଶ୍ରୀ ହନୁମାନ ବିଗ୍ରହ ପ୍ରତିଷ୍ଠା କମିଟିର ଜଣେ ସଦସ୍ୟ। ଶଶାହାଣ୍ଡିଠାରେ ଶଶାହାଣ୍ଡିର ଜଣେ ବରିଷ୍ଠ ସମାଜସେବୀ ଜାମି ଶ୍ରୀନିବାସ ରାଓଙ୍କ ନିଜସ୍ୱ ଖର୍ଚ୍ଚରେ ଏକ ହନୁମାନ ବିଗ୍ରହ ତିଆରି ହୋଇଛି ଜଗନ୍ନାଥ ମନ୍ଦିର ପରିସର ବାହାରେ। ତାହା ଆସନ୍ତା 19, 20, 21, 22 4 ଦିନ ଧରି ପ୍ରତିଷ୍ଠା କାର୍ଯ୍ୟକ୍ରମ ଚାଲିବ। 19 ତାରିଖ ଦିନ କଳସ ଯାତ୍ରା, 20 ତାରିଖ ଦିନ ଯଜ୍ଞ ଆରମ୍ଭ, 21 ତାରିଖ ଦିନ ପ୍ରାଣ ପ୍ରତିଷ୍ଠା ଏବଂ 22 ତାରିଖ ଦିନ ବିଗ୍ରହ ପ୍ରତିଷ୍ଠା ହେବେ।
ମୁଖ୍ୟ ଆକର୍ଷଣ କ'ଣ ଅଛି ମାନେ?
ଏଠି 20 ତାରିଖ ଦିନ ଅଖଣ୍ଡ ରାମାୟଣ ପାଠ ହେବ। ଛତିଶଗଡ଼ରୁ ସେ ସଦସ୍ୟ ଆସୁଛନ୍ତି। ଆଉ 21 ତାରିଖ ଦିନ ଅଷ୍ଟପ୍ରହର ନାମଯଜ୍ଞ ହେବ, ଯାହାକି 21 ତାରିଖ ସକାଳୁ ଆରମ୍ଭ ହେବ, 22 ତାରିଖ ସକାଳେ ଶେଷ ହେବ। ଏହାରି ମଝିରେ ସନ୍ତ ରାମପାଲଜୀଙ୍କର ଏକ ଗ୍ରୁପ ଏକ ପ୍ରବଚନ କାର୍ଯ୍ୟକ୍ରମ ସେମାନଙ୍କର ବି ରହିଛି ଏବଂ ଆଦିବାସୀ ସଂସ୍କୃତି ହିସାବରେ, ଆଦିବାସୀ ଜାଗା ହିସାବରେ 22 ତାରିଖ ଦିନ ଏକ ଆଦିବାସୀ ନାଟକର ବ୍ୟବସ୍ଥା ମଧ୍ୟ କରାଯାଇଛି।
ମୁଖ୍ୟ ଅତିଥି କ'ଣ ଆସୁଛନ୍ତି ନା କ'ଣ?
ହଁ, ଏଇଠି ଆମର ସ୍ଥାନୀୟ ଅଞ୍ଚଳର ମାନ୍ୟଗଣ୍ୟ ବ୍ୟକ୍ତି, ଯେମିତି କୋଟପାଡ଼ ଚେୟାରମ୍ୟାନ୍ ଶଙ୍କର ରାଓ, ବୋରିଗୁମା ଚେୟାରମ୍ୟାନ୍, କୋଟପାଡ଼ ଜୟପୁର ଚେୟାରମ୍ୟାନ୍, ସେଭଳି ସେହି ପରିକ୍ରମରେ ଛତିଶଗଡ଼ ସୁକୁମା ରାଜ ପରିବାରର ଜଣେ ବରିଷ୍ଠ ସଦସ୍ୟ ମାନ୍ୟବର କିରଣ ଦେବଜୀଙ୍କୁ 19 ତାରିଖ ଦିନ ଏଇ ଜାଗାକୁ ନିମନ୍ତ୍ରଣ କରାଯାଇଛି ଆଉ ସେ ଆସିବା ପାଇଁ ମଧ୍ୟ ସହମତି ପ୍ରକାଶ କରିଛନ୍ତି।
ପ୍ରସ୍ତୁତି କାମ ଶେଷ ପର୍ଯ୍ୟାୟ ନା କ'ଣ?
ହଁ, ପ୍ରସ୍ତୁତି କାମ ପ୍ରାୟ ଆମର ଶେଷ ପର୍ଯ୍ୟାୟରେ ଅଛି। ଅଳ୍ପ କିଛି କାମ ବାକି ଅଛି, ଯାହାକି ଆସନ୍ତାକାଲି ସୁଦ୍ଧା ଆମେ ଶେଷ କରିଦେବୁ।
ଧନ୍ୟବାଦ।
ବୋରିଗୁମା ବ୍ଲକରୁ ରାମଚନ୍ଦ୍ର ନାୟକଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।